ରାଜାବାବୁ ଘର ଖାନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାକ୍ଷୀ। କ'ଣ ଆଜ୍ଞା ଡରିଗଲେ? ଜମା ବି ଡରନ୍ତୁନି, ଏଇଟା ମୋ ଅନ୍ଦାଜ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ଏଇ ରାକ୍ଷୀ ରାଜାବାବୁ ଘର ଖାନାକୁ। Hospitality partner The Hub, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार। ଆଜ୍ଞା ହଁ, ମୁଁ ଆସିଲେ ମଜାକ ତ ହବ, ମସ୍ତି ହବ, ଗସିପ୍ ହବ, ବହୁତ କିଛି ଚଟପଟା କଥା ବି ଆମେ ଜାଣିବା ସେଲିବ୍ରିଟିଙ୍କ ଠାରୁ, ଆଉ ତା ସହିତ ଶିଖିବା ଗୋଟେ ବଢ଼ିଆ ଡିଶ୍। ଆଜି କିଏ ଆସୁଛନ୍ତି? ଆଜି ଆସୁଛନ୍ତି ମୋର, ଆପଣଙ୍କର, ଆମ ସମସ୍ତଙ୍କର ଜଣେ ଫେଭରେଟ୍ ନାୟିକା, ଡାନ୍ସର, ଆଲବମ୍ ଆର୍ଟିଷ୍ଟ, ସବୁକିଛି ଆପଣ କହିପାରିବେ। ଆଉ ତାଙ୍କ ପାଇଁ ଗୋଟିଏ ଇଣ୍ଟ୍ରୋଡକ୍ସନ୍ ମୁଁ ଦେବି, ସେଟା ହେଉଛି ମୋର ଫେଭରେଟ୍ ଗୀତ ମୁଁ ସେକ୍ସି ବିଲ୍ଲି ମ୍ୟାଉ ମ୍ୟାଉ ମତେ ଛୁଅନା। ଜାଣିଲେ ନା, ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେକ୍ସି ବିଲି Bidusmita. Welcome to Raja Babu Ghar Khana and my favourite also.
Thank you, thank you, thank you.
Looking very pretty. କ'ଣ କଥା, ଏକଦମ ଓଡ଼ିଆ ଘର ଘରଣୀ,
ପୁରା ଅଲଗା। ଆକ୍ଚୁଆଲି କିଚେନକୁ ଆସିଛି ନା।
ପୁରା ଶାଶୁ ଘରର ପୁରା ବୋହୂ ବିଦୁସ୍ମିତା।
ଆକ୍ଚୁଆଲି ଏଇ ଶୋ ମାଧ୍ୟମରେ ମୁଁ ଚାହୁଁଛି ମୋ ଶାଶୁକୁ ଟିକେ ପଟେଇଦେବି ଆଟଲିଷ୍ଟ। ଏତେ ସର୍ଟ ସର୍ଟ କଷ୍ଟ୍ୟୁମ୍ ପିନ୍ଧି ସବୁବେଳେ ଡେଇଁଲା ଅପେକ୍ଷା ଟିକେ ବୋହୂ ଏକ ତ ଦେଖେଇଦିଏ ତାଙ୍କୁ।
ହଁ, ବୋହୂ ହେଇକି ପୁଣି ରୋଷେଇ ବି କରିବି। ଓହୋ ବାহ, ବହୁତ ବଢ଼ିଆ ଦେଖାଯାଉଛ, ଏକଦମ ଦେବୀ ପ୍ରତିମା, ବହୁତ ବଢ଼ିଆ ଦେଖାଯାଉଛ।
Thank you, thank you, thank you.
କ'ଣ ରୋଷେଇ କରିବ ମୋ ପାଇଁ, ଆମ ଦର୍ଶକଙ୍କ ପାଇଁ?
Mushroom kofta with tomato.
mushroom Puree. ବାପରେ, ଏତେ କଷ୍ଟ ନା, କଷ୍ଟ ଆଇଟମଟା ବି ହେଇଥିବ। ସେଥିପାଇଁ କ'ଣ କ'ଣ ଦରକାର ଇନଗ୍ରିଡିଏଣ୍ଟସ୍?
ହଁ,
ଲାଇକ୍ ମସରୁମ୍ ତ ଦରକାର,
ମସରୁମ୍, ତା ସହିତ ସିଝା ଆଳୁ, ଟମାଟୋ ପ୍ୟୁରି, ମଇଦା, ତା ସହିତ କର୍ଣ୍ଣଫ୍ଲୋର୍ ଟିକେ, ହଳଦୀ, ଜିରା ଗୁଣ୍ଡ, ଜିରା ଟିକେ ଦରକାର, ପୋଦିନା ପତ୍ର, ଅଦା ରସୁଣ ପେଷ୍ଟ ଆଉ ତେଲ।
ଲଙ୍କାଗୁଣ୍ଡ, ଲୁଣ। ଆଚ୍ଛା,
ଫାର୍ଷ୍ଟ ଆମେ ମସରୁମକୁ ଗୋଟେ ଷ୍ଟଫ୍ ବନେଇବା।
ଓକେ, here is mushroom. ତା ସାଙ୍ଗରେ ଦରକାର,
ଏଇଟା ଗୋଟେ କାଢ଼ିବାକୁ ପଡ଼ିବ ମୋତେ।
ଓହୋ, ପୁରା ଘରଣୀ ଏଇ ଆଙ୍ଗୁଠିକୁ ନେଇ ଆସ। ହଁ, ଆଚ୍ଛା, ଏ ମୁଦିଟା ବହୁତ ଭଲ ହେଇଛି ମ।
ଗଲାବେଳକୁ ଦେଇଦେବି, ଦେବିନି।
ଏଟା ଆଳୁଟା ଚକଟା ହବ, ତା ସାଙ୍ଗରେ ମିକ୍ସ ହବ।
ହଁ, ମସରୁମ୍ ମିକ୍ସ ହେବ।
ଚାଲ, ତୁମେ ସବୁ କାମ କରି ଚାଲ, ତା ସାଙ୍ଗେ ମୋ ପ୍ରଶ୍ନର ବି ଉତ୍ତର ଦେଇ ଚାଲ।
ହଁ, ଓକେ।
ହଁ, ବାସ୍।
ମୋତେ ତ କଥା ହେବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଏଇଥିରେ କ'ଣ ପଡ଼ିବ? ଟିକେ ହଳଦୀ।
ଆଚ୍ଛା, ଏଥିରେ ହଳଦୀ ଟିକେ ପଡ଼ିବ,
ଆଚ୍ଛା, ତାପରେ
ଟିକେ ଲୁଣ,
ଆଚ୍ଛା, ସେ ଲୁଣ ପକାଅ ଟିକେ, ନମକିନ୍ ବାଲା ଜିନିଷ ଭଲ ଲାଗେ ଖାଇବା ପାଇଁ, ମୁଁ ଜାଣିଛି।
ଟିକେ ଲଙ୍କା ଗୁଣ୍ଡ ବି।
ବିଦୁସ୍ମିତା କଣ୍ଟ୍ରୋଭର୍ସିର ପଛରେ,
ମାନେ ସେଇଟା ମୁଁ ନିଜେ ବି ଜାଣିପାରେନି ମୁଁ କୋଉଠି କଣ୍ଟ୍ରୋଭର୍ସିରେ ପଶିଯାଏ। ମୁଁ ଜାଣିନି, ଭଗବାନ ମାନେ ଗୋଟେ ସିଲ୍ଟେ ମାରିକି ପଠେଇଛନ୍ତି ବିଦୁସ୍ମିତା ପଛରେ କଣ୍ଟ୍ରୋଭର୍ସିରେ ରହିବ।
ବିଦୁସ୍ମିତା କଣ୍ଟ୍ରୋଭର୍ସି।
ୟେସ୍, ଓକେ। ହଁ, ଏଠି ଜିରା ଗୁଣ୍ଡ ଟିକେ,
ମତେ କହିଲେ ମୁଁ ନେଇ ଆସିବି।
ପୋଦିନା ପତ୍ର,
ପୋଦିନା ପତ୍ର, ରାଇଟ୍। ହଁ,
କର୍ଣ୍ଣଫ୍ଲୋର୍ ଟିକେ ଆଉ ମଇଦା ଟିକେ।
ଟିକେ cornflour means 2-3 spoon.
Yeah,
Okay, 3 spoon.
ମଇଦା।
Bidusmita ଆଲବମ୍ରେ କାଫି ପପୁଲାର ବି ଥିଲେ, ତ ବହୁତ ଜଣ ହିରୋଙ୍କ ସହିତ ଆଲବମ୍ କରିଛନ୍ତି।
ହଁ, ଟିକେ ପେଷ୍ଟ।
ସେମାନେ ସବୁ କିଏ କିଏ? ଯେମିତିକି
ଏମିତି କେହି ହିରୋ ବାକି ନାହାନ୍ତି ମୁଁ ଯାହା ସହିତ ଆଲବମ୍ କରିନି।
ଆଚ୍ଛା, ମାନେ ବବି ମିଶ୍ର, କିଏ କିଏ?
ସମସ୍ତେ, ପପୁ, ବୁଲୁ, ରାଣା।
ଆଚ୍ଛା, ସେ ସମସ୍ତଙ୍କ ଭିତରେ ସବୁଠୁ ବେଶୀ କମ୍ଫର୍ଟେବଲ କାହା ସହିତ କାମ କରୁଥିଲା ଆଣ୍ଡ ଫେଭରେଟ୍ ହିରୋ କିଏ?
ମୋତେ ଇଚ୍ଛା ହୁଏ ମୁଁ କମ୍ଫର୍ଟେବଲ୍ ହେବି ତାଙ୍କ ସହିତ, ସେମାନେ ମୋ ସହିତ ନ ହୁଅନ୍ତୁ। ତ ସେଥିପାଇଁ ମୋତେ କିଛି ଟେନସନ୍ ହୁଏନି।
ଓକେ,
ସମସ୍ତଙ୍କ ସହିତ କାମ କରିବାକୁ ଭଲ ଲାଗେ, ସମସ୍ତଙ୍କ ସହିତ ଭଲସେ କାମ କରିଛି ଆଜି ପର୍ଯ୍ୟନ୍ତ। ବହୁତ ଭଲ ଫ୍ରେଣ୍ଡସିପ୍ ଏବେ ବି କଣ୍ଟିନ୍ୟୁ ଅଛି
ଆଚ୍ଛା, ତାମାନେ ସବୁ ହିରୋ ଫେଭରେଟ୍।
ସବୁ।
ବିଦୁସ୍ମିତା ଆଲବମ୍ କ୍ୟାରିୟରରୁ କେମିତି ହଠାତ୍ ସିନେମା ଇଣ୍ଡଷ୍ଟ୍ରିରେ ପଶିଲେ?
ସେଇଟା ତ ସମସ୍ତଙ୍କର, ସମସ୍ତେ ଚାହାନ୍ତି ନା ପାହାଚ ପରେ ପାହାଚ ଚଢ଼ିବା ପାଇଁ। ତ ମୋତେ ସେମିତି କିଛି ଗୀତ କଲା ପରେ କିଛି ଅଫର୍ ଆସିଥିଲା, ଆଲବମ୍ ପରେ ପରେ ଫିଲ୍ମର ଅଫର୍ ଆସିଥିଲା।
ହୁଁ ହୁଁ ହୁଁ
ଫିଲ୍ମ ଅଫର୍ ପରେ ପରେ ଲାଇକ୍ ସେକ୍ସି ବିଲି ଗୀତର ଫାର୍ଷ୍ଟ ମୋର ଆଇଟମ୍ ସଙ୍ଗ ସେଇଟା, that two ବି ମୋ ମ୍ୟାରେଜ୍ ପରେ।
ଆଚ୍ଛା, ନାଇଁ, ପ୍ରଥମ ଫିଲ୍ମ ଯେଉଁ ଅଭିନୟ କରିବାକୁ ସୁଯୋଗ ମିଳିଥିଲା ସେଟା କୋଉ ସିନେମା?
ମୋର ଫାର୍ଷ୍ଟ ଫିଲ୍ମ ହେଉଛି, ମୋର ଡେବ୍ୟୁ ଫିଲ୍ମ ହେଉଛି ବଧୁ ନୁହେଁ ମୋ ବନ୍ଧୁ।
ବଧୁ ନୁହେଁ ମୋ ବନ୍ଧୁ।
ହଁ, ସେଥିରେ ମୁଁ ଡେବ୍ୟୁ କରିଥିଲି।
ଓକେ, ଆଚ୍ଛା, ଏଇଟା ତ ହେଇଗଲା। ୟାକୁ ଛୋଟ ଛୋଟ ଗୁଳା କରିଦେବା, ତା ସାଙ୍ଗରେ ତେଲ ବି ଗରମ କରିଦେବା।
ହଁ, ଆମେ ସେଇ ଏକୁ ଗୋଲ ଗୋଲ କରିବା ଭିତରେ ଆମେ ତେଲଟାକୁ ଗରମ କରିଦେବା।
ଓକେ,
ତା ଭିତରେ ତେଲଟା ଗରମ ହେଇଯାଇଥିବ।
ବିଦୁସ୍ମିତା କହିଲେ ଯେ ଯେମିତି ବାହାଘର ପରେ ସେ ଆଇଟମ୍ ଡାନ୍ସ କଲେ, ସେକ୍ସି ବିଲ୍ଲି, ଆଉ ଗୋଟେ ଗୀତ ମଧ୍ୟ ଥିଲା, କାଫି ପପୁଲାର ଥିଲା।
ଛେଳି ଖାଇଦେବ ତୋର ନାଲିଆ ଚୁନି, ଏଟା ସମ୍ବଲପୁରୀ ଗୀତ ଥିଲା ଗୋଟେ।
ହଁ, ଆଚ୍ଛା, କେମିତି ମାନେ ବିଦୁସ୍ମିତା ବାହା ହେଲା ପରେ ଆଇଟମ୍ ଗୀତ କଲେ, ଫ୍ୟାମିଲି କେମିତି ସପୋର୍ଟ କଲେ, କେମିତି କୋଅପରେସନ୍ ମିଳିଥିଲା?
ଫ୍ୟାମିଲିର ସପୋର୍ଟ ନ ହେଇଥିଲେ ତ କରିପାରିନଥାନ୍ତି, ସେଇଟା ମାନେ କ୍ଲିଅର।
ଆଚ୍ଛା,
ତାପରେ ସେକେଣ୍ଡ କଥା ହେଉଛି, ମୋର ହଜବେଣ୍ଡ କେବେ ମୋ ପ୍ରଫେସନ୍ ଭିତରେ ଇଣ୍ଟରଫେୟାର କରନ୍ତିନି।
କେବେ ଅଭିନୟ ସହିତ ମାନେ ହିରୋଇନ୍ ହେବାକୁ ଇଚ୍ଛା କରିନାହାନ୍ତି ମାନେ?
ନାଇଁ, ସେମିତି ନାଇଁ, ଇଚ୍ଛା ତ ସବୁବେଳେ ଥାଏ। ସ୍ୱପ୍ନ ଦେଖିଲେ ହିଁ ସ୍ୱପ୍ନକୁ ସାକାର କରିବାକୁ ଇଚ୍ଛା ହୁଏ। ସେ ଇଚ୍ଛା, ମୁଁ ବି ଗୋଟେ ଝିଅ, ମୁଁ ବି ଗୋଟେ ଆର୍ଟିଷ୍ଟ, ତେଣୁକରି ମୋର ବି ସେ ଇଚ୍ଛା ଅଛି। କିନ୍ତୁ ଆଇଟମ୍ ସଙ୍ଗ ଗୋଟେ ମୋତେ ଲାଗେ ଯେ ଅତି ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚି ହେବ। ସେ ଗୀତଟାକୁ ଆଜି ପର୍ଯ୍ୟନ୍ତ ଲୋକ ମନେ ରଖିଛନ୍ତି, ହୁଏତ ଫିଲ୍ମ ନାଁ ଭୁଲି ଯାଇଛନ୍ତି।
ହଁ, ଏକ୍ଜାକ୍ଟଲି। ମାନେ
ତ ଯେକୌଣସି ଷ୍ଟେଜ୍କୁ ମୁଁ ଯାଇଛି, ଲୋକ ସେଇ ନାଁରେ ଡାକନ୍ତି। ତ ଗୋଟେ ମୋତେ ଲାଗେ ସେଟା କମେଣ୍ଟ ନୁହେଁ, ଗୋଟେ କମ୍ପ୍ଲିମେଣ୍ଟ ଲାଗେ। ଆଉ ବହୁତ ଗୁଡ଼ିଏ ଷ୍ଟେଜ୍ ଶୋ ବି ମୁଁ ପାଇଛି ସେଇ ସଙ୍ଗ ଗୀତ ପାଇଁ।
ସମସ୍ତେ କହନ୍ତି ବିଦୁସ୍ମିତା ବହୁତ ରାଉଡି, ସତରେ କ'ଣ ରାଉଡି?
ନାଇଁ, ସେମିତି କିଛି ବହୁତ ସିଚୁଏସନ୍ ଦେଇକି ମୁଁ ସାମ୍ନା କରିକି ବହୁତ ଆଗକୁ ଆସିଛି। ମୁଁ ସିଚୁଏସନ୍ ସାମ୍ନା କରିଛି।
ହଁ, ଘରେ କେମିତି ବିଦୁସ୍ମିତା?
ଘରେ ମୁଁ ବହୁତ ଜଲ୍ଦି ରାଗେ ଆଉ ବହୁତ ଜଲ୍ଦି ଥଣ୍ଡା ହୁଏ।
ଘରେ ବି ରାଉଡି, ସମସ୍ତେ ଡରନ୍ତି?
ହଁ, ମୋ ଘରେ ସମସ୍ତେ ମୋ ନାଁ ଚଣ୍ଡୀ ଡାକନ୍ତି ମୋତେ। ସମସ୍ତଙ୍କ ମୋବାଇଲରେ ସେଭ୍ ହେଇଥିବ ଚଣ୍ଡୀ। ତେଲ ଗରମ ହେଇସାରିଲାଣି, ଏବେ ପକେଇବା ଆମେ।
ହଁ, ଆଚ୍ଛା, ପକେଇ ଚାଲିଥାଅ, କଥା କହି ଚାଲିଥାଅ।
ଆଉ ଓକେ,
ଘରେ ସମସ୍ତେ କେତେ ସପୋର୍ଟ କରିଥିଲେ?
ବାପ ଘରେ ତ ବାପା ତ ନାହାନ୍ତି ଛୋଟବେଳୁ, ମା ଅଛନ୍ତି।
ହଁ
ତଥାପି ଘରର ସପୋର୍ଟ ତ ବହୁତ ଥିଲା। ସମସ୍ତେ ଚାହୁଁଥିଲେ ଯେ ଯେତେବେଳେ ମୁଁ ଆରମ୍ଭ କରିବା ମାନେ ଟ୍ରାଏ କଲି, ମୁଁ ଏଇଟା କରିବି କି ଡ୍ୟାନ୍ସ କରିବି, ସ୍କୁଲ କ୍ୟାରିୟର ବହୁତ କରିଛି, ସବୁ ଫଙ୍କସନ୍ରେ ଥାଏ।
ହଁ ହଁ ବିଦୁସ୍ମିତା ସ୍ପୋର୍ଟସରେ ବି ଥିଲେ ଇନଭଲ୍ଭ ସ୍କୁଲ ଟାଇମରେ।
ୟେସ୍, ସ୍ପୋର୍ଟସ ଦୁଇଟା ଲାଇନ୍ ଥିଲା ମୋ ସାମ୍ନାରେ। ବାକି ମୋତେ ଲାଗିଲା ଯେ ଏଇ ଲାଇନ୍ଟିକୁ ଚୁଜ୍ କରିବା, ଆଉ ତା ସହିତ କିଛି ମଜବୁରି ବି ଥିଲା, ମୋତେ ଫ୍ୟାମିଲିକୁ କିଛି ମାନେ ହେଲ୍ପ କରିବାର ଥିଲା।
ଓକେ, ଫିନାନ୍ସିଆଲ ସପୋର୍ଟ ଦେବାର ଥିଲା।
ୟେସ୍, ତ ସେଥିପାଇଁ ମୁଁ ବହୁତ ଜଲ୍ଦି ଏଇ ଲାଇନ୍କୁ ଏଣ୍ଟ୍ରି କରିଛି 10th କ୍ଲାସ୍ରେ।
ଓହୋ, ଆରେ ବାପରେ! ତ ଏଇଟା ହେଇଗଲାଣି ପ୍ରାୟ, କୋଫ୍ତାଟା ରେଡି ହେଇଗଲାଣି, ଆଉ ଟିକେ ବ୍ରାଉନିଶ ହବ।
ଆଉ ଟିକେ ବ୍ରାଉନିସ୍ ହେବ। କେ
ତେବେ ଆମର ତ ବିଦୁସ୍ମିତା ରାନ୍ଧୁଛନ୍ତି, କୋଫ୍ତା ତ ରେଡି ହେଉଛି। ଆମେ କୋଫ୍ତା ଛାଣିବା ଭିତରେ ଆପଣମାନେ ବି ଥାଆନ୍ତୁ, ଆପଣଙ୍କ କାମ ସାରି ଦିଅନ୍ତୁ, କିନ୍ତୁ ସାଙ୍ଗେ ସାଙ୍ଗେ ଆସନ୍ତୁ, ଆମେ କୁଆଡ଼େ ଯାଉନୁ, ଆମେ ଏଇଠି ଅଛୁ, ଦେଖୁଥାନ୍ତୁ ଆମ ରାଜାବାବୁ ଘର ଖାନା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରାଜାବାବୁ ଘର ଖାନାକୁ। Hospitality partner The Hub, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार।
कैसे करे ଇନକାର।
ଆଉ ଏମିତିଆ ସ୍ତ୍ରୀ ଥିଲେ ତ ଆହୁରି ବହୁତ ହି ବଢ଼ିଆ, ଏମିତି ସୁନ୍ଦରିଆ ସୁନ୍ଦରିଆ ସ୍ତ୍ରୀ ରୋଷେଇ ସଜବାଜ ହେଇକି
ଆଉ ରୋଷେଇ କରିକି ସଜବାଜ ହେଇକି ରୋଷେଇ କରି ଦଉଥିବ।
ଆହୁରି ଭଲ ଲାଗେ।
ସୁଟିଂ କେତେବେଳେ କରିବି?
ଆଚ୍ଛା, ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ଶୁଣିଛି ଯେ ତମକୁ ରାକ୍ଷୀ ସାବନ୍ତ ବୋଲି ବି କୁହନ୍ତି। ତମେ କେତେ ଭଲ ଫିଲ୍ କର ନା ରାଗ ଲାଗେ ଶୁଣିକି?
ନାଇଁ, ମୁଁ ତ କାହା ନାଁରେ ନେଇକି ବଞ୍ଚିବାକୁ ଚାହେଁନି। ବିଦୁସ୍ମିତା ଅଲୱେଜ୍ ବିଦୁସ୍ମିତା।
ଆଚ୍ଛା, ୟା ପରେ କ'ଣ କରିବା? ଗୋଟେ ସେକେଣ୍ଡ, ମୁଁ ଉଠାଉଛି।
ଏଇଟା ଆଉ ଗୋଟେ ଆମେ
ତ ଆଉ ଗୋଟେ କଡ଼େଇ ବସେଇବା ଏଥିରେ।
ଆଉ ଗୋଟେ କଡ଼େଇ ବସିଲେ ଆଉ ତେଲ ଦେବା ଏବେ।
ଓକେ, କେତେ ସ୍ପୁନ୍?
2-3 ସ୍ପୁନ୍ ଦେଲେ ହେବ।
ଓକେ।
ଯେହେତୁ ନନଷ୍ଟିକ୍ ଅଛି, ଆମକୁ ବେଶୀ ତେଲ ଦରକାର ପଡ଼ିବ ନା।
ଆଚ୍ଛା, ସ୍ୱାମୀ ସ୍ତ୍ରୀ ଭିତରେ କେବେ ଝଗଡ଼ା ହେଇଛି?
ବହୁତ।
କିଏ ସରି ଫାର୍ଷ୍ଟ କୁହେ? ତମେ?
ସରି ସବୁବେଳେ ସିଏ ହିଁ କୁହନ୍ତି, ମୁଁ କେବେ କୁହେନି,
ମୁଁ ଜାଣିଥିଲି, ବିଦୁସ୍ମିତା ତ କେବେ ସରି କହିବା ଲୋକ ନୁହଁ।
ସିଏ କୁହନ୍ତି। ନାଇଁ, ବେଳେ ବେଳେ କହେ, ଯେତେବେଳେ ମୋର ଭୁଲ ତ ମୁଁ ରିଏଲାଇଜ୍ କରିବି ଯେ ହଁ, ମୋର ଭୁଲ ଅଛି।
ପରେ ମନେ ପଡ଼ିଲା ପରେ ନା।
ପରେ ମନେ ପଡ଼ିଲା ପରେ ମୁଁ ବହୁତ ଜଲ୍ଦି ଥଣ୍ଡା ହେଇଯାଏ, ରାଗେ ବହୁତ ଜଲ୍ଦି, ବହୁତ ଜଲ୍ଦି ବି କମିଯାଏ।
ଆଚ୍ଛା, ବାପ ଘର ଭୁବନେଶ୍ୱର, ଶାଶୁ ଘର?
ବଲାଙ୍ଗୀର।
ହେ ଭଗବାନ, କେମିତି ମ୍ୟାନେଜ କରୁଛ?
ଗୋଟେ କାହାବତ ଅଛି ଜାଣିଛନ୍ତି, ଦୂର ପାହାଡ଼ ସୁନ୍ଦର।
କ'ଣ ମାନେ କିଏ ଏଠି?
ତ ଆଉ ଗୋଟେ ଆମର ଓଡ଼ିଆରେ କାହାବତ ଅଛି, ଦୂର ବନ୍ଧୁ ସୁନ୍ଦର।
ଆଚ୍ଛା,
ତ ତେଣୁକରି ସେମାନେ ଦୂର ରହିଛନ୍ତି ବୋଲି ମୁଁ ଏଇଠି ସେଫ୍ ଅଛି। ଏବେ ତେଲ ଗରମ ହେଇଯାଇଛି, ତା ଦେହରେ ଆମେ ଜିରା ଫୁଟେଇବା।
ହଁ, ଜିରା ଫୁଟାଅ। ଯେ ଏତେ ଦୂର ଯିବା ଆସିବା ତ ବହୁତ ସମୟ ଲାଗୁଥିବ।
ହଁ, 6 ଆୱାର୍ସ ଲାଗେ।
क्या बात है। ଆଚ୍ଛା, ବିଦୁସ୍ମିତା ଯଦି ଅଭିନେତ୍ରୀ ନ ହେଇଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଜିରା ଫୁଟି ବହୁତ ଭଲ ଝିଅ ହେଇକି ରହିଥାନ୍ତି, ରୋଷେଇବାସ କରି ଘର ଲୋକଙ୍କୁ ଖାଇବାକୁ ଦେଇଥାନ୍ତେ।
ସବୁଠାରୁ ଡିଫିକଲ୍ଟ କାମ ସେଟା।
ସବୁଠୁ ଡିଫିକଲ୍ଟ, କିନ୍ତୁ ମୋତେ ବହୁତ ମଜା ଲାଗେ, ମୁଁ ବହୁତ ପ୍ଲେଜର ନିଏ।
ଆଚ୍ଛା, ଏବେ ଟମାଟୋ ପକେଇବା।
ଟମାଟୋ ପକେଇବା।
ଆରେ ବାह, ବଢ଼ିଆ ବାସ୍ନା ଆସୁଛି। ତେବେ ଜୀବନରେ ସ୍ୱପ୍ନ କ'ଣ ଅଛି, କ'ଣ କରିବାକୁ ଆଉ ଚାହିଁଛନ୍ତି ବିଦୁସ୍ମିତା?
ଫ୍ୟୁଚରରେ ମୋତେ ବହୁତ ଇଚ୍ଛା ଅଛି ଗୋଟେ ବୃଦ୍ଧାଶ୍ରମ କରିବି।
ଆଚ୍ଛା,
ମୋତେ ଯଦି ସେତିକି ଫଣ୍ଡ ମୁଁ ରୋଜଗାର କରିବି, ତ ସେଇଥିରେ ନିଶ୍ଚୟ ଗୋଟେ ବୃଦ୍ଧାଶ୍ରମ କରିବାକୁ ଇଣ୍ଟରେଷ୍ଟ ରଖିଛି ସବୁବେଳେ। ବହୁତ ଗୋଟେ
ବିଦୁସ୍ମିତା ଚିନ୍ତା କରିନାହାନ୍ତି କେବେ ପଲିଟିକ୍ସରେ ଜଏନ୍ କରିବା ପାଇଁ?
ପଲିଟିକ୍ସରେ ତ ବହୁତ ଇଚ୍ଛା ଅଛି ମୋର ଜଏନ୍ କରିବା ପାଇଁ। I love politics, dirty politics ନୁହଁ।
ଆଚ୍ଛା,
ଗୋଟେ ଭଲ ପଲିଟିକ୍ସ, ଯେଉଁଟାକି ଆଉ ଫାର୍ଷ୍ଟ ପ୍ରିଫରେନ୍ସ ଦେବି ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କରିବା ପାଇଁ, ପଲିଟିକ୍ସ ଜଏନ୍ କରିକି।
ଆଚ୍ଛା, ଓକେ। ଇଣ୍ଡଷ୍ଟ୍ରି ପାଇଁ କ'ଣ କରିବ? ଏମିତି ତ ବର୍ତ୍ତମାନ ବି ଆମର ଇଣ୍ଡଷ୍ଟ୍ରିର ବହୁ ହିରୋ କିଛି ଜଣ।
ଯେମିତି ଆମର ବହୁତ ଗୁଡ଼ା ହଲ୍ ବହୁତ କମି ଅଛି, ତ ଫାର୍ଷ୍ଟ ଟ୍ରାଏ କରିବି ହଲ୍ ଇଏ କରିବା ପାଇଁ।
ହଁ,
ବିଚରା ପ୍ରଡ୍ୟୁସର ହଇରାଣ ହେଇଯାଉଛନ୍ତି, ଲସ୍ ଖାଇ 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 ଫିଲ୍ମ କରୁନାହାନ୍ତି। ତ
ତ ଆମର ଯୋଉ ବର୍ତ୍ତମାନ କିଛି କିଛି ହିରୋ ବି ଏମପି ଅଛନ୍ତି, ସେମାନେ କ'ଣ ଚାହିଁନଥିବେ? ସେମାନେ କ'ଣ ଚେଷ୍ଟା କରିନଥିବେ?
ନାଇଁ, ମୁଁ ସେଇଟା କହିବିନି ଯେ ସେମାନେ ଚାହିଁନଥିବେ ବୋଲି, ଚାହିଁଥିବେ। କୋଉଟା ହୁଏ କୋଉଟା ନ ହୁଏ, ଚେଷ୍ଟା ତ କରିବା କଥା।
ଅବଶ୍ୟ ଗୋଟେ ୱିମେନ୍ ପାୱାର ଆସିଲେ ହୁଏତ ହେଇଯାଇପାରେ।
ହେଇଯାଇପାରେ କେତେବେଳେ।
I Hope କି ଜଲ୍ଦି ତୁମେ ପଲିଟିକ୍ସରେ ପଶିଯାଅ ଆଉ ଗୋଟେ ଜଲ୍ଦି ଏମପି କି ମନ୍ତ୍ରୀ ହେଇଯାଅ।
ତ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକେଇବା।
ହଁ, ପ୍ଲିଜ୍। ମାନେ ମୋ କଥା ପରେ ଲଙ୍କା ଗୁଣ୍ଡଟା କାହିଁକି କିଛି ମ୍ୟାଚ୍ ହେଲାନି। ହଉ, ପକାଯାଉ। ଟିକେ ତୀଖାପନ ଆସିଲେ ଭଲ ଲାଇଫରେ।
ଯେକୌଣସି ରୋଷେଇରେ ଟିକେ ରାଗ ଲାଗିଲେ ବହୁତ ଭଲ ଲାଗେ।
ହଁ, ବିଦୁସ୍ମିତା ଲିଜର ଟାଇମ୍ରେ କ'ଣ କରନ୍ତି? ଯେତେବେଳେ ସୁଟିଂ ନଥାଏ, ଯେତେବେଳେ କିଛି ବାହାର କାମ ନଥାଏ, କ'ଣ କରନ୍ତି?
ପୁରା ଫ୍ୟାମିଲିକୁ ଟାଇମ୍ ଦିଏ। ବଚ୍ଚା ପାଟି ଯେତେ ଅଛନ୍ତି ଘରେ ସମସ୍ତଙ୍କୁ ଗାଡ଼ିରେ ଫୁଲ୍ କରେ।
ଆଚ୍ଛା,
ଆଉ କେଉଁଠି କେଉଁଠି ବାହାରେ ବୁଲିବାକୁ ଯାଉ, ବଢ଼ିଆ ବଢ଼ିଆ ରୋଷେଇ କରି ଖାଇବା ନେଇକି ଯାଇକି ବାହାରେ ଖାଉ,
ମାନେ ଘର ଛାଡ଼ିକି ବାହାରେ ନେଇକି ଖାଅ?
ବାହାରେ ନେଇ ଖାଉ।
ଆରେ ବା।
ତ ଏଇସବୁ ଭୋଜି, କଲୋନୀରେ ଗୁପଚୁପ୍ କରିକି ଗୁପଚୁପ୍ ଦୋକାନ କରିବା, ସାମ୍ନାରେ ଚାଟ୍ କରିବା, ଏସବୁ ଜିନିଷ ବହୁତ କରେ ମୁଁ। ଟିକେ ହଳଦୀ ଟିକେ ପକେଇବା।
ଆଚ୍ଛା, ଏଇ ଜିନିଷଟା ବିଦୁସ୍ମିତାଙ୍କର ଏଇ ରୂପଟା ତ ପ୍ରାୟତଃ କେହି ଜାଣିନଥିଲେ।
କେହି ଜାଣିନଥିବେ।
ଆଜି ରାଜାବାବୁ ଘର ଖାନାରେ ନ ଆସ କି ନ କୁହ କି ସେମାନେ ନ ଜାଣନ୍ତି।
ହଁ, ଏଇଟା ମୋର ଫେଭରେଟ୍ ଶୋ, ତ ସେଥିପାଇଁ ରୋଷେଇ, ମୋ ରୋଷେଇ ବହୁତ ଭଲ ଲାଗେ ମୋତେ।
ଆରେ ବା,
ଆଉ ରୋଷେଇ ଘରକୁ ମୁଁ ବହୁତ ପସନ୍ଦ କରେ।
ଆରେ ତାହେଲେ ରୋଷେଇ ଘରକୁ ଯିବା ଆସିବାର ଅଭ୍ୟାସ ଅଛି ଏତେ ସବୁ କାମ ଭିତରେ ବି।
ହଁ, ଟିକେ ଜିରା ଗୁଣ୍ଡ,
ଜିରା ପାଉଡର, ଓକେ। ତାପରେ
ଅଦା ରସୁଣ ପେଷ୍ଟ ଟିକେ ବି ଦେବା।
ଆଚ୍ଛା, ପୁଣି ଥରେ ଟିକେ ପଡ଼ିବ।
ନହେଲେ ଗ୍ରେଭିଟା ହେବନି।
ଆଚ୍ଛା
ଏଇଟା ସ୍ପେଶାଲି ରୁଟିରେ ଖାଇବାକୁ ହିଁ ଭଲ ଲାଗିବ।
ଆଚ୍ଛା, ପାଣି ଟିକେ ଦେବା।
ଟିକେ ଦେବା।
ବିଦୁସ୍ମିତାଙ୍କୁ ଯଦି ଗୀତ ଗାଇବାକୁ କୁହାଯାଏ ତାହେଲେ ସେ କ'ଣ କରିବେ?
ଜମା ନୁହଁ, ପ୍ଲିଜ୍।
ମୁଁ ଗାଇବା ପାଇଁ କହୁନି, ଗାନାନି।
ଗୀତ ଶୁଣିବାକୁ ବହୁତ ପସନ୍ଦ କରେ ମୁଁ, ଗୀତ ଗାଇବାକୁ ନା।
ଯଦି ତମ ସ୍ୱାମୀ କହିଲେ ପ୍ଲିଜ ବିଦୁ ମୋ ପାଇଁ ଗୋଟେ ଗୀତ ଗାଅ,
ମୁଁ ଜଷ୍ଟ ଓଲଟେଇ ଦିଏ, ତମେ ମୋ ପାଇଁ ଗାଅ କହେ।
ତ କ'ଣ ଗାଆନ୍ତି ସିଏ?
ସିଏ ବହୁତ ଭଲ ଗୀତ ଗାଆନ୍ତି ମୋ ପାଇଁ।
କ'ଣ ଗାଆନ୍ତି ତମ ପାଇଁ, କୋଉ ଗୀତଟା?
କେତେ କ'ଣ ସବୁ ଗୀତ ଗାଉଥିଲେ ଆଗରୁ, ଏବେ ନାହିଁ।
ଯେମିତିକି ମାନେ ଗାଉଥିଲେ ମାନେ ଯେତେବେଳେ ପ୍ରଥମ ପ୍ରଥମ
ନୂଆ ନୂଆ ଦେଖାହେଲେ ପଟେଇବା ପାଇଁ ସବୁ ଗାଆନ୍ତି ନା, ତ ନୂଆ ନୂଆ ବହୁତ ଶୁଣୁଥିଲି। ସେ ସେଇଟା ମୁଁ କହିଲେ ସେ ବି କହନ୍ତି, ଆରେ ନୂଆ ଡ୍ରେସଟା ଯେତେବେଳେ ଥାଏ ତାକୁ ଆଇରନ୍ ଫାଇରନ୍ ମାରିକି ବଢ଼ିଆକି ରଖାଯାଏ, ତାପରେ କ'ଣ ରଖାଯାଏ? ସେଥିପାଇଁ
ତ ତୁମେ ଆଟଲିଷ୍ଟ ଟିକେ ପ୍ରାକ୍ଟିସ୍ କରିବା କଥା, ବର୍ତ୍ତମାନ ତୁମେ ଗୀତ ଗାଇକି ଶୁଣେଇଦେବା କଥା।
ହଁ, ମୁଁ ଟିକେ ଟିକେ ଗୁନଗୁନାଏ। ଗୀତ ହେଉଛି ମୋ ଲାଇଫ୍, ମ୍ୟୁଜିକ୍ ବିନା ମୁଁ ବଞ୍ଚି ପାରିବିନି। ୱିଦାଉଟ୍ ମ୍ୟୁଜିକ୍ ମୁଁ ଗାଡ଼ି ବି ଡ୍ରାଇଭ୍ କରିପାରେନି।
ଆରେ ବା, ତ ତଥାପି କ'ଣ କୋଉ ଗୀତ ଏମିତି ଗୁଣଗୁଣେଇଥାଅ?
ଗାଇ ୱିଦାଉଟ୍ ମ୍ୟୁଜିକ୍। ମୋତେ ସବୁବେଳେ ମୁଁ ନିଜର ଗୋଟେ ବହୁତ ଭଲ ଲାଗେ ଗୋଟେ ଗୀତ ଅଛି, ରୂପା ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତ ମୂଲ।
ସୁନା ବୋଲ, ନାଇସ୍। ତୁମ ନିଜ ଉପରେ ପିକ୍ଚରାଇଜେସନ କରାଯାଇଥିଲା।
ୟେସ୍, ବହୁତ ବଢ଼ିଆ ଲାଗିଛି ସେ ଗୀତଟି ମୋତେ ଲାଗେ। ମୋର ବହୁତ ଫ୍ୟାନ୍ ଅଛନ୍ତି ସେ ଗୀତରେ।
ଏଇଟା ହେଇଗଲାଣି।
ଆମେ ଲୁଣ ଦେଇନେ
ତାପରେ ଓକେ, ଯା ହଉ, ପକ୍କା ରୋଷେଇଆ ମନେ ରଖିଛନ୍ତି ବିନା ଲୁଣରେ ତରକାରୀଟା ଯା।
ନା, ଲୁଣ ନଦେଲେ ଗଲା ଖାଇବା ସବୁ ଗଲା।
ତାପରେ କ'ଣ କରିବା?
ଆମର ଯେଉଁ ମେନ୍ ଜିନିଷଟା ଦିଆହେଇନି, Tomato puree.
Tomato puree. Okay, tomato puree ତ ଦେବା, ଦେଇ ଚାଲିବା, କାମ ଚାଲିଥିବ, ତା ସାଙ୍ଗରେ କଥା ଚାଲିଥିବ। ବିଦୁସ୍ମିତା ମଝିରେ ମଝିରେ ସ୍କ୍ରିନ୍ରୁ କୁଆଡ଼େ କୁଆଡ଼େ ଗାୟବ ହେଇଯାଆନ୍ତି, ତାପରେ ପୁଣି ଥରେ ଏଣ୍ଟ୍ରି ନିଅନ୍ତି। ଏମିତି କାହିଁକି ହୁଏ? ସେ ସିରିଏଲରେ ହଉ ବା।
ସେଇଟା ମୁଁ ଜାଣିକି ଜମା ନିଏନି। ମଝିରେ ଗୋଟେ ବହୁତ ବଡ଼ କଣ୍ଟ୍ରୋଭର୍ସି ଥିଲା, ସେଥିପାଇଁ ମୋତେ ଇଣ୍ଡଷ୍ଟ୍ରି ଲୋକ ତଡ଼ି ଦେଇଥିଲେ ଇଣ୍ଡଷ୍ଟ୍ରିରୁ, ମୁଁ ତଡ଼ି ହେଇନଥିଲି। ସେକେଣ୍ଡରେ ମୁଁ ମା ହେଲି, ସେଥିପାଇଁ ଇଣ୍ଡଷ୍ଟ୍ରିରେ ଟିକେ ବ୍ରେକ୍ ନେବାକୁ ପଡ଼ିଲା।
ଆଚ୍ଛା
That is my problem.
ଆଚ୍ଛା, ହଜବେଣ୍ଡକୁ କ'ଣ କେବେ ବି ମନେଇବାକୁ ପଡ଼ିନି?
ଏଇଟା ବେଶୀ ଦିଆହବ। ହଁ, ବହୁତ ଥର ସେମିତି ଗୋଟେ ହବ, ଯୋଉଠି ଭଲ ପାଇବା ତ ସେଠି ରାଗ ରୁଷା ମନ ସବୁ ପଡ଼େ।
ତ କେମିତି ମନା, କେମିତି ମନାଅ, କ'ଣ ଟ୍ରିକ୍ ଆପ୍ଲାଏ କର?
ମୁଁ ଜାଣିଛି ତାଙ୍କୁ କ'ଣ କ'ଣ ଖାଇବା ପସନ୍ଦ ହୁଏ, ସେ ଖାଇବା ରୋଷେଇ କରିଦିଏ।
ଓହୋ,
ତ ତାକୁ ଟିକେ କେୟାର ନେଇଯିବ। ମେନ୍ କଥା ହେଉଛି କେୟାର ନେଇଯିବା କଥା।
ଆଚ୍ଛା, ଏସବୁ ଟ୍ରେନିଂ କିଏ ଦେଲା?
କେୟାର ଟିକେ ନେଇଗଲେ ହେଇଛି। ଆଉ କେହି କିଛି ଟ୍ରେନିଂ ଦେଇନାହାନ୍ତି। ଆଜି କୋପ୍ତାକୁ ପକେଇଦେବା।
ଏବେ କୋଫ୍ତା ଗୁଡ଼ା ପକେଇଦେବା ନା? ଦେଖା ତ ବଢ଼ିଆ ଯାଉଛି। ଓହୋ, ହେ ଭଗବାନ, ଭଲ ହେଇଥାଉ।
ହଁ, ଏ ଭଗବାନ ଭଲ ହେଇଥାଉ, ନହେଲେ ମୋର ଗଲା।
ମାନେ ମୁଁ ହଁ ପୁରା
ଯୋଉ ରୋଷେଇ ବହୁତ ଭଲ, ଆମେ ବାହାଦୁରୀ ମାନେ ବହୁତ ଭଲ ରୋଷେଇ ଜାଣିଛି ଜାଣିଛି
ସ୍ୱାମୀଙ୍କୁ ମାନେ ତାପରେ ମୁଁ ଜାଣିବି ଯେ ସ୍ୱାମୀଙ୍କୁ କେମିତିଆ ରୋଷେଇ କରେ, କେମିତି ପଟା ହଉଥିବ।
କେମିତି ରୋଷେଇ କରି ପଟା ହେଉଛି। ଏଇଟା ତ ତାଙ୍କ ଫେଭରେଟ୍ ଡିସ୍ ହବ, କାରଣ ମସରୁମ୍ ସେ ଭଲ ପାଆନ୍ତି, ଭେଜିଟେରିଆନ୍ ସେ।
ଆଚ୍ଛା, ପୁରା ଭେଜିଟେରିଆନ। ଓ ମାଇ ଗଡ୍। ତୁମ ଫେଭରେଟ୍ ଫୁଡ୍ କ'ଣ?
ମୋର ବିରିୟାନୀ, ଚିକେନ ବିରିୟାନୀ।
ହଁ, ବହୁତ
ଭୁଲି ଯାଅ ତ, ମିଶିକି ଏୟାରକ୍ରାଫ୍ଟ କିଣିବାକୁ ଯାଉ ବୋଲି।
ମାର୍କେଟ। ହଁ, ଆକ୍ଚୁଆଲି ମୁଁ ଏତେ ଲୋକଙ୍କ ସହିତ କଥା ହେଇକା ଧୀରେ ଧୀରେ ମେମୋରି ଲସ୍ ହେଲାଣି।
ହଁ, ମେମୋରି ଲସ୍ ହେଇଗଲାଣି।
ଚଲ, ବହୁତ ସୁନ୍ଦର ଦେଖାଯାଉଛି।
ଆ ଉପରେ ଆମେ ଗରମ ମସଲା ଟିକେ ଦେବା।
ଓକେ, ତାପରେ ଗ୍ୟାସଟା ବନ୍ଦ କରିଦେବା, ରାଇଟ୍? କାହିଁକିନା ନହେଲେ ବାସ୍ନାଟା ପୁଣି ପଳେଇବ ବେଶୀ।
ବାସ୍ନାଟା ପଳେଇଯିବ।
ପଡ଼ିଶା ଘର ଲୋକ ଆସି କହିବେ, ଆଜ୍ଞା କ'ଣ ରାନ୍ଧୁଛନ୍ତି, ଆମକୁ ଟିକେ ଖାଇବାକୁ ଦିଅନ୍ତୁ।
ହଁ।
ଏଇଟାକୁ ଆମେ ବାଢ଼ିଦେବା, ବାଢ଼ି ଦେଇକି ଟେଷ୍ଟ କରିବାକୁ ଯିବା ଆମ ଅନ୍ଦାଜରେ। ଦେଖିଲ, କଥାବାର୍ତ୍ତା ହେବା ଭିତରେ ରୋଷେଇ କେତେବେଳେ ସରିଗଲା ଜଣା ପଡ଼ିଲା?
ହଁ, ଆହୁରି ବି ଅଛି, ଜଣା ପଡ଼ିଲାନି। ଆଚ୍ଛା, ମୁଁ ସଜେଇବି, ମୁଁ ସଜେଇବି।
ବାସ୍, ସେଇଥିପାଇଁ ତ। ହଁ, ସଜା ସଜା ସଜା। ସଜବାଜ ହେବାକୁ ବିଦୁସ୍ମିତାଙ୍କୁ ବହୁତ ଭଲ ଲାଗେ।
ବହୁତ ରଜ ଆସିଲେ ତ ମୁଁ ପୁରା 3 ଦିନ ଆଗରୁ ସଜ ହୁଏ।
ମୁଁ ଜାଣିଛି ସବୁ ଜାଗାରେ ଯେକୌଣସି ଫଙ୍କସନରେ ଯୁଆଡ଼େ ବି ଗଲେ ବିଦୁସ୍ମିତା ତାଙ୍କର ସଜ ହେବାର ଇଏଟା ଏକଦମ ରେଡ଼ି ଥାନ୍ତି। ୱାଓ,
ହଁ, ୱାଓ,
ଏଇଟା ବି ବହୁତ ସୁନ୍ଦର ଦିଶିଲା। ଇଏ ହେଇଗଲା ଆମର
mushroom kofta with tomato puree,
tomato puree. क्या बात है! ତାକୁ ଆମେ ଏବେ ଟେଷ୍ଟ କରିବୁ, କିନ୍ତୁ ଆମ ଅନ୍ଦାଜରେ ଆମ ଜାଗାରେ ବସିକି ଆରାମସେ ଟେଷ୍ଟ କରିବୁ, ବହୁତ କିଛି କଥା ହବୁ।
ପୁରା ମହାରାଣୀ ରାଜା ବାବୁ ଘର ଭଳିଆ।
ବାସ୍, ଆପଣମାନେ କିନ୍ତୁ କୁଆଡ଼େ ଯାଆନ୍ତୁନି, ଆପଣଙ୍କ ଜାଗାରେ ଥାଆନ୍ତୁ। ଆମେ ବାସ୍ ଗଲୁ, ୟୁଁ ଆସିଲୁ। ଆସ କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା। ଆଜ୍ଞା ହଁ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୁଁ ଆପଣଙ୍କ ଚଟପଟି ତିଖି ତିଖି ରାଖୀ। Hospitality partner The Hub, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार। ଆଉ ଯଦି ଏମିତି ଖୁବସୁରତ बीवी ଥିବ ତାହେଲେ ତ ପ୍ୟାର ହିଁ ପ୍ୟାର।
ପ୍ୟାର ହିଁ ପ୍ୟାର।
ଆଚ୍ଛା, ବିଦୁସ୍ମିତା ଯେତେ ବି ଆଇଟମ୍ ଡାନ୍ସ କରିଛନ୍ତି ତା ଭିତରେ ତାଙ୍କର ସବୁଠାରୁ ଫେଭରେଟ୍ ନମ୍ବର କୋଉଟା?
ମୋର ସବୁ କାମକୁ ମୁଁ ଭଲ ପାଏ, ତେଣୁକରି ମୋତେ ସବୁ ମୋର ସବୁ ଗୀତ ମୋତେ ପସନ୍ଦ।
ତେବେ ଆଉ କୋଉ ଆର୍ଟିଷ୍ଟ କରିଥିବା କୋଉ ଆଇଟମ୍ ନମ୍ବର କେବେ ଦେଖିକି ଇଚ୍ଛା ହେଇଛି କାଶ ଏଇଟା ମୁଁ କରିଥାନ୍ତି, ସେ ଓଡ଼ିଆ ଇଣ୍ଡଷ୍ଟ୍ରି ହଉ ବା ବଲିଉଡ?
ନାଇଁ, ଲାଷ୍ଟ ଟାଇମ୍ ଯେମିତି ମୋ ଝିଅ ଥିଲା, 9 ମନ୍ଥ ହେଇଥିଲା, ତ ସେଇ ଟାଇମ୍ରେ ମୋତେ ଅଫର୍ ଆସିଥିଲା ଦୁଇଟା ଆଇଟମ୍ ସଙ୍ଗର, ଲାଇକ୍ ଟୁଟୁ ନାୟକ ଫିଲ୍ମ ଅପକମିଂ ମୁଭି ଅଛି, ସେଟାରେ ବି ଆସିଥିଲା। ଆଣ୍ଡ ଇଏ ତାରଙ୍ଗର ଗୋଟେ ମୁଭିର କ'ଣଟା ଗୋଟେ ଆସିଥିଲା, ମୋର ମନେ ପଡ଼ୁନି। ତ ସେଇଟା ଦେଖିକି ମୋତେ ବହୁତ ଇଏ ହୁଏ, କାଶ ମୁଁ ଏ ଗୀତଟା କରିଥିଲେ ଆହୁରି ଟିକେ ଭଲ କରିଥାନ୍ତି କି।
କାଶ। ବଲିଉଡର କୋଉ ଆଇଟମ୍ ଗୀତ ତମକୁ ବହୁତ ଭଲ ଲାଗେ ଯେ?
ଚିକନି ଚମେଲି ବହୁତ ବଢ଼ିଆ ଲାଗେ ଡ୍ୟାନ୍ସ ଆଣ୍ଡ କନସେପ୍ଟ, ଗୋଟେ ମାସେ ଗ୍ରୁପ୍ ନେଇକି ଗୋଟେ ଆଇଟମ୍ ସଙ୍ଗଟା, it's a purely dance ଗୀତଟିଏ।
ଆଚ୍ଛା, ବିଦୁସ୍ମିତା ଲାଇଫରେ କାହାକୁ ଥପ୍ପଡ଼ ମାରିଛନ୍ତି?
ବହୁତ ଜଣକୁ, ଜଣକୁ ନୁହଁ, ବହୁତ ଜଣକୁ,
ମାନେ ଜଣକୁ ମାରିଥିଲେ ମୁଁ ପଚାରିଥାନ୍ତି କେମିତି ଥିଲା ଏକ୍ସପିରିଏନ୍ସ।
ବହୁତ ଜଣକୁ।
ମାନେ କ'ଣ, ମାନେ ପଡ଼ିଯାଏ, ମୌକା ପଡ଼ିଯାଏ ନା ତମେ ଜାଣିକି ସଟାକ କିନା ଦିଅ?
ମୌକା ମିଳିଯାଏ, ମୌକା ମିଳିଯାଏ। ମୁଁ ତ ବଦମାସି କରେ, ବଦମାସିର କମେଣ୍ଟ ଶୁଣେ, କମେଣ୍ଟ ଜିମାରେ ବାଜେ। ଆଉ
ଭଗବାନ ତମକୁ ଗୋଟେ କନ୍ୟା ରତ୍ନ ଦେଇଛନ୍ତି, ଚାହିଁବ କ'ଣ ତାକୁ କରିବା ପାଇଁ? ବଡ଼ ହେଲେ ଅଭିନେତ୍ରୀ ହବ ନା ଆଉ କିଛି କରିବା ପାଇଁ ଇଚ୍ଛା ରଖ?
କେବେ ବି ନୁହଁ। ସମସ୍ତଙ୍କୁ ଏଇ ଶୋ ମାଧ୍ୟମରେ ସବୁ ବାପା ମା ମାନଙ୍କୁ ଗୋଟେ ମେସେଜ ଦେବି ଯେ କେବେ ବି ଛୁଆ ଉପରେ ନିଜର ଅଧିକାର, ନିଜର ଇଚ୍ଛାକୁ ଜାହିର କରିବା ଉଚିତ ନୁହଁ। ତାର କ'ଣ ଇଚ୍ଛା, ସିଏ କ'ଣ କରିବାକୁ ଚାହୁଁଛି, ଯେ ତା ଇଚ୍ଛାଟାକୁ ମୁଁ ଦେଖିବି, ତାହେଲେ ବେଟର ସେ ସକ୍ସେସ୍ ହେବ।
ଆଜିକାଲି ଯେଉଁ ଝିଅମାନେ ଏଇ ଲାଇନକୁ ଆସୁଛନ୍ତି, ସମସ୍ତେ କହୁଛନ୍ତି ଯେ ମାନେ ଏକ୍ସପ୍ଲଇଟେସନର ଶିକାର ହେଉଛନ୍ତି ବା କାଷ୍ଟିଂ କାଉଚର ଶିକାର ହେଉଛନ୍ତି। ଆପଣ କେବେ ଲାଇଫରେ ସେମିତି ପ୍ରୋବ୍ଲେମ୍ ଫେସ୍ କରିଛନ୍ତି?
ମୁଁ ବହୁ ସବୁ ଇଣ୍ଟରଭ୍ୟୁରେ କହି ଆସୁଛି, କାଷ୍ଟିଂ କାଉଚର ଗୋଟେ ସେ ୱାର୍ଡ଼ଟି ମୁଁ କେବେ ଶୁଣିନି ଲାଇଫରେ, ତାର ମିନିଂ କ'ଣ ମୁଁ ଜାଣିନି, ସତ କଥା।
ଆଚ୍ଛା,
ଆଉ ସେକେଣ୍ଡ କଥା, ଏକ୍ସପ୍ଲୋଇଟେସନ୍ କଥା ଯେଉଁ କହୁଛନ୍ତି ଯେ ସେଇଟା ହେଉଛି ଯଦି ଗୋଟେ ଝିଅ ବେଟର ଆକ୍ଟିଂ, ବେଟର କନଫିଡେନ୍ସ ନେଇକି ଆସୁଛି ଇଣ୍ଡଷ୍ଟ୍ରିକୁ, ତାହେଲେ ତାକୁ କେଉଁଠି ଏକ୍ସପ୍ଲୋଇଟ୍ ହେବାକୁ ଦରକାର ବି ପଡ଼ିବନି।
ତେବେ ଠିକ୍ ଅଛି, ଏଇଟାକୁ ଟେଷ୍ଟ କରିବାର ତ ସମୟ ହେଇଛି, କିନ୍ତୁ ତା ପୂର୍ବରୁ କିଛି ହଁ ନାଁରେ କଥାବାର୍ତ୍ତା ଅଛି ଟିକେ।
ଆହୁରି ଅଛି।
କାହିଁ ଭଲ ଲାଗୁନି କି?
ବହୁତ ଭଲ ଲାଗୁଛି। ଆଉ ମୋତେ ତ ବହୁତ ଇଣ୍ଟରେଷ୍ଟ ଥିଲା କେବେ ଆସିବି ଶୋକୁ।
ଆଚ୍ଛା ହଉ, thank you so.
Rakhi ଅପା ସହିତ ଗସିପ୍ କରିବା ଭଲ ଲାଗେ, ରାକ୍ଷୀ ଅପା ବହୁତ କମ୍ କଥା ହୁଅନ୍ତି ନା, ସେଥିପାଇଁ।
Bidusmita ବଦରାଗୀ,
ହଁ,
ବିଦୁସ୍ମିତା ରୋମାଣ୍ଟିକ୍, ବିଦୁସ୍ମିତା ଅନନେସେସରି ପ୍ରୋବ୍ଲେମ୍ସକୁ ନିଜ ପାଖକୁ ଟାଣି ଆଣନ୍ତି, ବିଦୁସ୍ମିତା ଅନ୍ୟମାନଙ୍କର କେୟାର ନିଅନ୍ତି, ବିଦୁସ୍ମିତା ମିଛ କୁହନ୍ତି, ବିଦୁସ୍ମିତା ଏକ୍ସପୋଜ କରିବା ପାଇଁ ବିଲକୁଲ ବି ଘବରାନ୍ତିନି।
ବହୁତ। ନାଇଁ, ବିଲକୁଲ ନାଇଁ। ବହୁତ କେୟାରିଂ। ଦରକାର ପଡ଼ିଲେ। ନାଇଁ, ମୋତେ ଜଣେ ସେ କ୍ୟାରେକ୍ଟର ଦିଆଯାଇଥିବ, ଯଦି ଜଷ୍ଟିସ୍ ସେଇ କଷ୍ଟ୍ୟୁମ୍ ପିନ୍ଧି କରିବାର ଅଛି, ତାହେଲେ ମୁଁ କେବେ ବି ପଛଘୁଞ୍ଚା ଦିଏନି।
ବିଦୁସ୍ମିତାଙ୍କର ଇଣ୍ଡଷ୍ଟ୍ରିରେ କ'ଣ ଆଉ କରିବାର ସ୍ୱପ୍ନ ଅଛି?
ଅଛି ଗୋଟେ ବହୁତ ବଡ଼ ସ୍ୱପ୍ନ, ସବୁବେଳେ କହି ଆସୁଛି ମୁଁ, ଗୋଟେ ଗ୍ଲାମରସ୍ ନେଗେଟିଭ୍ ହିରୋଇନ୍ ହେବାର ଇଚ୍ଛା ଅଛି।
Thank you so much, ବହୁତ ବଢ଼ିଆ ଲାଗିଲା କଥାବାର୍ତ୍ତା। ଆଉ କହିବିନି, ଆହୁରି ଅଛି ପଚାରିବାକୁ।
ଆଉ ନାହିଁ ତ? ଆଉ କିଛି ନାହିଁ?
ନା, ବର୍ତ୍ତମାନ ହଁ ଖାଇବା ଯେ ସେଲ୍ଫି ନହେଲେ ପୁଣି ପୁରା ଯିବ ଛିନଛତ୍ର ହେଇ, ମୁଁ ଖାଇବି କ'ଣ ହେଇଥିବ।
ଖାଇବା ମୋତେ ଭୋକ ଲାଗୁଛି। ହଁ, ସେଲ୍ଫି ନେବା। ସେଲ୍ଫି ଜମାନା ହେଇଯାଇଛି।
ଫାଇନାଲି ସେଲ୍ଫି
ସେଲ୍ଫି ପୁରା ଏମିତି କରୁଛନ୍ତି ଏବେ, ଜାଣିପାରୁନ କି?
ଏମିତି ମୁହଁ ବଙ୍କା ତେଢ଼ା।
ହୁଁ, ଚାଲ ମିଶି ଖାଇବା।
ମିଶିକି ନାଇଁ, ମୁଁ ଆଗ ଖାଇସାରେ।
ହଁ, ତମେ ଖାଇ ଟେଷ୍ଟ କଲା ପରେ କହିବ, ଭଲ କହିବ, ଖରାପ ହେଇଥିଲେ ବି।
କ'ଣ ଦବୁ କହ, ଲାଞ୍ଚ କ'ଣ?
ଆଉ ଗୋଟେ ଭଲ ରୋଷେଇ କରିକି ଦେବି।
ଓକେ, ଆଉ ଟିକେ ଭଲ ହେଇଥାନ୍ତା।
ନା, ମୁଁ ଏମିତି କହିଲେ ହବନି। ନାଇଁ, ପଛରେ ଲାଞ୍ଚ ଦେଇକି ଦେଇଥିଲି ଅଲରେଡ଼ି ଫାଷ୍ଟରୁ, ଭୁଲି ଯାଉଛ କି?
ନାଇଁ, ଭଲ ହେଇଛି ଯେ ଏତେ ବି ଭଲ ହେଇନି ନା, କେମିତି କହିବି କହିଲ?
ଏତେ ବି ଭଲ ହେଇନି।
ଚଳିବ।
ନାଇଁ, ପ୍ଲିଜ୍।
ଏକଦମ ବଢ଼ିଆ ହେଇଛି, ବହୁତ ହି ଟେଷ୍ଟି ହେଇଛି।
ଓହୋ,
ଆଣ୍ଡ କୋଫ୍ତାଟା ରିଅଲି ବହୁତ ଅସମ ହେଇଛି, ମାନେ ଆଳୁ ସାଙ୍ଗରେ ମସରୁମଟା ଏତେ ଟେଷ୍ଟି ଲାଗୁଛି ଆଣ୍ଡ ତା ସାଙ୍ଗରେ ଟମାଟୋ ପ୍ୟୁରିର ଗ୍ରେଭି ବହୁତ ହି ମସ୍ତ ହେଇଛି।
ମତେ ବି ଇଚ୍ଛା ହେଲାଣି ଖାଇବାକୁ, ଦିଅ।
ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରିବେ, ଖାଇବେ, ମୋତେ ଆଉ ବିଦୁସ୍ମିତାକୁ ନିଶ୍ଚିତ ମନେ ପକାଇବେ। କିନ୍ତୁ ଜମା ଭୁଲିବେନି ଆମ ରାଜାବାବୁ ଘର ଖାନା ଖାଇବା ପାଇଁ, ମାନେ ଦେଖିବା ପାଇଁ। ତାହେଲେ ଆଜି ପାଇଁ ବିଦାୟ ଦିଅନ୍ତୁ, ଏଇଠି ରହୁଛୁ, ନମସ୍କାର।